କରୋନାକୁ ନେଇ ପୁରା ବିଶ୍ୱ ଆତଙ୍କିତ। ଓଡ଼ିଶାରେ ଆଉ ଏକ କରୋନା ରୋଗୀ ଚିହ୍ନଟ ହେବା ପରେ ପୁରା ରାଜ୍ୟ ଆତଙ୍କିତ ହୋଇଯାଇଛି। ତେବେ ଏନେଇ ମାଲକାନଗିରିରେ କ'ଣ ରହିଛି ଚିତ୍ର, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୀମା ସିଲ୍ ନିର୍ଦ୍ଦେଶ ଆସିବା ପରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସିଲ୍ କରାଯାଇଛି। ମୁଁ ଏଠାରେ ଗୋଟେ କଥା କହିବି, ମାଲକାନଗିରି ଜିଲ୍ଲା ହେଉଛି ତିନୋଟି ରାଜ୍ୟର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନା, ତିନୋଟି ରାଜ୍ୟ ମାଲକାନଗିରି ସୀମାନ୍ତ ସହିତ ରହିଛି। ତିନୋଟି ଯେଉଁ ରହିଛି ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ ମାଲକାନଗିରିର ଯେଉଁ ଛତିଶଗଡ଼ ଏବଂ ମାଲକାନଗିରି ସୀମା ଚାଲାନଗୁଡ଼ା ଠାରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଲକଡାଉନର ପ୍ରଭାବ ପଡ଼ିଛି। ସମ୍ପୂର୍ଣ୍ଣ ଭାବେ ଲକଡାଉନ କରିଦିଆଯାଇଛି। ଛତିଶଗଡ଼ର କୌଣସି ଲୋକଙ୍କୁ ମାଲକାନଗିରି ସୀମା ମଧ୍ୟରେ ପ୍ରବେଶ କରିଦିଆଯାଉନଥିବା ବେଳେ ମାଲକାନଗିରିର କୌଣସି ଲୋକଙ୍କୁ ମଧ୍ୟ ଛତିଶଗଡ଼କୁ ପ୍ରବେଶ କରିଦିଆଯାଉନାହିଁ। ସେହିପରି ମୁଁ କହିବି, ମାଲକାନଗିରି ଜିଲ୍ଲା ଯେଉଁ କାଲିମେଳା ବ୍ଲକ ରହିଛି, ମୋଟୁ ଯେଉଁଟା ଶେଷ ସୀମାନ୍ତ କୁହାଯାଉଛି ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର, ସେଠାରେ ମଧ୍ୟ ସମାନ ପରିସ୍ଥିତି, ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସେହିପରି ପ୍ରାୟ 111ଟି ଯେଉଁ ପଞ୍ଚାୟତ ଯେଉଁ ରହିଛି, 111ଟି ପଞ୍ଚାୟତ ଯେଉଁ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ଯେଉଁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଗୋଟିଏ କଥା ମୁଁ କହିବି, MBC ତରଫରୁ ମଧ୍ୟ ଆମେ ଏଠି ଅନୁରୋଧ କରିବୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ଘରୁ ନ ବାହାରିବା ପାଇଁ ଆମେ ବର୍ତ୍ତମାନ କୁହାଯାଉଛି। ତେବେ ନିଶ୍ଚିତ ଭାବରେ ସମସ୍ତେ ଯେଭଳି ଘରୁ ନ ବାହାରି ଘର ମଧ୍ୟରେ ରହିବେ, ନିଜର ସୁରକ୍ଷା ନିଜ ହାତରେ ରହିଛି। ତେବେ ଗୋଟିଏ କଥା ମୁଁ କହିବି, ପୋଲିସ ପ୍ରଶାସନ ପକ୍ଷରୁ ଅହରହ ବର୍ତ୍ତମାନ ଉଦ୍ୟମ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଯେହେତୁ ମାଲକାନଗିରି ଏକ ଆଦିବାସୀ ବହୁଳ ଅଞ୍ଚଳ, ଏଠାରେ ସଚେତନତାର ଘୋର ଅଭାବ ରହିଛି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଜୋରସୋର ଆରମ୍ଭ କରାଯାଇଛି ପ୍ରୟାସ, ଲୋକମାନେ ଯେଭଳି ଘରୁ ବାହାରୁ ଯେମିତି ବାହାରିବେନି। ନିଶ୍ଚିତ ଭାବରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ କିଭଳି ଖାଁ ଖାଁ ରହିଛି ସୀମାନ୍ତବର୍ତ୍ତୀ ଯେଉଁ ରାସ୍ତା ଗୁଡ଼ିକ, ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୌଣସି ଲୋକଙ୍କୁ ମଧ୍ୟ ସୀମା ମଧ୍ୟକୁ ପ୍ରବେଶ କରେଇ ଦିଆଯାଉ ନାହିଁ। ପୋଲିସ ପକ୍ଷରୁ ଦେଖିପାରୁଥିବେ, ଲକଡାଉନର ଆଜି ଯେଉଁ ଷଷ୍ଠ ଦିନ ରହିଛି, ସମସ୍ତ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି, ପଡ଼ିଆ ଯେଉଁ ରହିଛି ଦର୍ନାପାଲକୁ ଯିବା ପାଇଁ ସେଇ ବ୍ରିଜରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। 6 ଦିନ ବିତିଛି ଆଜି। ନିଶ୍ଚିତ ଭାବରେ କହିବା, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଛି ତାହା ପ୍ରଶଂସନୀୟ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.